ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା କ୍ଷୀର ପନିର। କ୍ଷୀର ପନିର ତ ବହୁତ ପ୍ରକାର ବନେଇ ଖାଇଥିବେ, କିନ୍ତୁ ଏଇଭଳି ବନେଇକି ଖାଆନ୍ତୁ, ତାପରେ ଦେଖିବେ ଜଲ୍ଦି ବି ବନିଯିବ। ପନିରକି ଆଗେ ଛୋଟ ଛୋଟ ପିସ୍ କରିକି କାଟିଦେବା। ମସଲା ପାଇଁ ଗୋଟେ ଟମାଟର, ଅଦା, ଜିରା। ଏଟା ଆପଣ ଓଷା ବାର ବି କରିଥିଲେ ଖାଇପାରିବେ। ଅଦା ଜିରା ପେଷ୍ଟ ବନେଇଦେବା। ତାପରେ ଗୋଟେ ଟମାଟର ବାଟି ନେବା।
ପକା ହଉଥିଲା କାଲି।
କଢ଼େଇ ବସେଇ ତେଲ ଦେବା। ତେଲ ଗରମ ହେଲେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇବା କାହିଁକିନା ସବୁଆଡ଼େ ଛିଟା ମାରିବନି। ଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ପକାଇବା। ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ତେଲ ଛାଡ଼ି ଯାଇଛି। ତାପରେ ଟମାଟର ବଟା ପକାଇଦେବା। ତାକୁ ପୁଣି ଆଉ ଥରେ ଭଲ ଭାବରେ କଷିବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ମସଲାଟା ଟମାଟର ପଡ଼ିଛି, ଭଲ ଭାବେ କଷିବା, ନହେଲେ ଟମାଟର ସ୍ମେଲ୍ ଆସିବ। ଦେଖନ୍ତୁ, ମସଲାଟା କଷି ଆସିଲାଣି। ତାପରେ କ୍ଷୀର ଢାଳିଦେବା। କଞ୍ଚା କ୍ଷୀର ନୁହେଁ, ଆଗରୁ ଫୁଟେଇକି ରଖିଦେବେ, ଥଣ୍ଡା କରି ତାପରେ ଥଣ୍ଡା କରିଦେବେ, ତାପରେ ଢାଳିବା। ଟିକେ ପାଣି ଦେଇଦେବା, ଗୋଳେଇଦେବା ଭଲକି। ଫୁଟିଲେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ସେଥିରେ ପନିର ପକାଇଦେବା। ପନିର ଭାଜିବାନି କିଛି, କଞ୍ଚା ଡାଇରେକ୍ଟ ପକାଇବା। କିଛି ସମୟ ଟିକେ ଛାଡ଼ିଦେବା। ତାର କଞ୍ଚା ଲଙ୍କା 2 3 4ଟା ପକାଇଦେବା। ତାପରେ ଘୋଡ଼େଇ ଦେବା। ପନିରଟା ଭଲ ଭାବରେ ଫୁଟିଗଲେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ହାଲକା ଗରମ ମସଲା ପକାଇବା। କସ୍ତୁରୀ ମେଥି ଅଳ୍ପ ହାତରେ ଏମିତି ଘଷିକି ପକାଇଲେ ଭଲ ସେଣ୍ଟ ହେବ। ଟିକେ ସମୟ ଘୋଡ଼େଇ ଦେବା।
ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ତାକୁ ବାଟିରେ କାଢ଼ି ନେବା, ଖାଇବା।